ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମମ୍ସ ହୋମ୍ କିଚେନ୍। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ସେଇ ରେସିପିଟି ଆଉ ମୁଁ କେଉଁଥିରେ ବନଉଛି ତାକୁ। ତ ଏଠି ମୁଁ ନେଇଛି କଦଳୀ ଭଣ୍ଡା। ଆପଣମାନେ ସମସ୍ତେ ଜାଣିଥିବେ, କଦଳୀ ଭଣ୍ଡା ପ୍ରାୟ ଓଡ଼ିଶାର ସବୁ ଲୋକ ଖାଇବାକୁ ପସନ୍ଦ କରନ୍ତି। ତ ତାକୁ ମୁଁ ଏଠି ସବୁ କାଢ଼ି ଦେଇଛି ଫୁଲ ଗୁଡ଼ିକ। ଆଉ ଏଇ ଫୁଲ ଗୁଡ଼ିକୁ ପ୍ରଥମେ ଆମେ ସଫା କରିନେବା। ଏହା ଆମ ଦେହ ପାଇଁ ବହୁତ ଲାଭଦାୟକ, ଖାଇଲେ ବହୁତ ଉପକାର ମିଳିଥାଏ। ଆଉ କଦଳୀ ଭଣ୍ଡା ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ବି ଆସିଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ୟାକୁ ସଫା କରିନେବା। ତ ଏଇ ଫୁଲ ଗୁଡ଼ିକ ଭିତରେ ଗୋଟିଏ ହାର୍ଡ଼ ଜିନିଷ ଥାଏ, ଲମ୍ବା ହେଇକି କାଠି ପରିକା ଜିନିଷ ଥାଏ, ଆଉ ଗୋଟେ ଛୋଟ ପାଖୁଡ଼ା ଭଳିଆ ଥାଏ। ସେଇ ଦୁଇଟିକି ଆମେ ବାହାର କରିନେବା। ଦେଖନ୍ତୁ କେମିତି ଲମ୍ବା ହେଇକି କାଠି ଭଳିଆ ହେଇଛି ଆଉ ତା ପାଖରେ ଗୋଟେ ଛୋଟ ପାଖୁଡ଼ା ଭଳିଆ ଅଛି। ତ ଏଇ ଦୁଇଟି ଜିନିଷ ଆମେ ଏଇଥିରୁ ଅଲଗା କରିନେବା। ତ ଏହିଭଳି ଭାବରେ ସବୁ ଫୁଲ ଗୁଡ଼ିକୁ ଆମେ ସଫା କରିନେବା। ଏଇଟା ସିଝେ ନାହିଁ ଭଲରେ ଆଉ ଖାଇଲେ ମଧ୍ୟ ଭଲରେ ଡାଇଜେସନ୍ ହୁଏ ନାହିଁ, ସେଇଥିପାଇଁ ଏହାକୁ ବାହାର କରି ନିଆଯାଏ। ତ ଦେଖନ୍ତୁ, ସବୁ ଫୁଲ ଗୁଡ଼ିକୁ ମୁଁ ସଫା କରି ନେଇଛି, ତା ଭିତରୁ ଏସବୁ ବାହାରିଛି ଆଉ ଏଇ ଫୁଲ ଗୁଡ଼ିକ ମଧ୍ୟ ଭଲ ଭାବରେ ସଫା ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ୟାକୁ କେମିତି ବନେଇବା ମୁଁ ତା'ର ପ୍ରଣାଳୀ ଆପଣମାନଙ୍କୁ ବତେଇବି। ତ ପ୍ରଥମେ ଆମେ କିଛି ପାଣି ନେବା, ସେଥିରେ ଏଇ ଫୁଲ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତ ଫୁଲ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏଠି ପାଣି ବସେଇଥିଲି, ସିଏ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସେଥିରେ ଏଇ ଫୁଲ ଗୁଡ଼ିକୁ ପକାଇଦେବା ଆଉ ଫୁଲ ଗୁଡ଼ିକୁ ଭଲ ଭାବରେ ସିଝେଇବା, କାହିଁକିନା ଏଥିରେ ଗୋଟେ କଷାଳିଆ ଜିନିଷ ଥାଏ, ଯେଉଁଟାକି ବାହାରିଗଲେ ଭଲ ଲାଗିବ, ନହେଲେ ଇଏ ଟିକେ ବେଶୀ କଷାଳିଆ ଲାଗେ। ତ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ପକାଇଛି ଆଉ ୟାକୁ ଆମେ ଭଲ ଭାବରେ ସିଝେଇବା। ଟିକେ ଇଏ ସିଝିଗଲା ପରେ ଏଇ ଯେଉଁ ପାଣି ଗୁଡ଼ିକ ଆମେ ୟାକୁ ନିଗାଡ଼ି ଦେବା। ତ ଇଏ ବେଶୀ ସମୟ ଲାଗେନି ସିଝିବାକୁ, ବହୁତ ଜଲ୍ଦି ହେଇଯାଏ। ତ ଦେଖନ୍ତୁ, ଇଏ ବହୁତ ଜଲ୍ଦି ସିଝିଗଲା। ତ ୟାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ୟାକୁ ଆମେ ଭଲ ଭାବରେ ହାତରେ ଚିପୁଡ଼ି ନେବା। ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ମୁଁ ୟାକୁ ହାତରେ ଚିପୁଡ଼ିକିରି ସବୁ ପାଣି ଗୁଡ଼ାକୁ ଅଲଗା କରିଦେବି ଆଉ ଇଏ ଏଇ ଯେଉଁ ଫୁଲ ଗୁଡ଼ିକୁ ମୁଁ ବାହାର କରିନେବି। ତ ଦେଖନ୍ତୁ, ଏଇ ପାଣି କେତେ କଷାଳିଆ ଦେଖାଯାଉଛି। ଏବେ ଆମେ ଏଇ ପାଣି ଗୁଡ଼ିକୁ ଫିଙ୍ଗିଦେବା ଆଉ ଯେଉଁ ଫୁଲ ଗୁଡ଼ିକ ଅଛି ତାକୁ ଆମେ ଟିକେ ଛୋଟ ଛୋଟ କରିକି କାଟି ନେବା, କାହିଁକିନା ଇଏ ବହୁତ ଲମ୍ବା ହେଇଥାଏ, ତ ରୋଷେଇ କଲାବେଳକୁ ଟିକେ ଅସୁବିଧା ହୁଏ। ଆପଣ ଚାହିଁଲେ ସେମିତି ବି କରିପାରିବେ, କିନ୍ତୁ ମୁଁ ୟାକୁ ଟିକେ ଛୋଟ ଛୋଟ କରିକି କାଟି ନେଉଛି। ତ ମୁଁ କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଯାଇଛି। ତାପରେ ଆମେ ଏଥିରେ କିଛି ସୋରିଷ ତେଲ ନେବା। ସୋରିଷ ତେଲରେ ଏଇ ରେସିପିଟି ଭଲ ଲାଗେ। ତ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ପକାଇ ଦେଇଛି, କିଛି କଞ୍ଚା ଲଙ୍କା ଭାଙ୍ଗିକି ପକାଇ ଦେଇଛି ଆଉ ସେଥିରେ କିଛି ସୋରିଷ ଆଉ ଜିରାକୁ ମଧ୍ୟ ପକାଇ ଦେଇଛି। ସୋରିଷ ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ କିଛି କଟା ହେଇଥିବା ପିଆଜକୁ ପକାଇଦେବି। ତ ଦେଖନ୍ତୁ, ପିଆଜ ଗୁଡ଼ିକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା।
ତ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ କଟା ହେଇଥିବା ଟମାଟୋକୁ ପକାଇ ଦେଇଛି ଆଉ ୟାକୁ ମଧ୍ୟ ଟିକେ ଫ୍ରାଏ କରିବା। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବି, କାହିଁକିନା ଟମାଟୋ ସାଙ୍ଗରେ ଲୁଣ ପକାଇଲେ ତାହା ଜଲ୍ଦି ସିଝିଯାଏ। ଆଉ ଲୁଣ ଏଠି ମୁଁ ଅଳ୍ପ ନେଇଛି, କାହିଁକିନା ଆମେ ଯେଉଁ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ହଳଦୀ ପକାଇଥିଲି, ସେଇଥିପାଇଁ ଦେଖିକିରି ଲୁଣ ନେବା। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ପ୍ରାୟ ପାଖାପାଖି ଗୋଟେ ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଯେତିକି ଆପଣଙ୍କୁ ମସଲା ଦରକାର। ତ ୟାକୁ ଟିକେ ଫ୍ରାଏ କଲା ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଛି ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି କଲର୍ ପାଇଁ। ଆପଣ ଚାହିଁଲେ ନର୍ମାଲ୍ ପାଉଡ଼ର ବି ନେଇପାରିବେ। ତ ଏବେ ଏଥିରେ ମୁଁ କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡକୁ ପକାଇ ଦେଇଛି ଆଉ ୟାକୁ ଟିକେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ପକାଇବି କିଛି କରି ମସଲା। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ତ ମୁଁ ଏଥିରେ କିଛି କରି ମସଲା ନେଇଛି ଆଉ କିଛି ଚିକେନ୍ ମସଲା ନେଇଛି। ତ ଏବେ ମୁଁ ଏଥିରେ କିଛି ଗରମ ମସଲାକୁ ମଧ୍ୟ ଆଡ଼୍ କରିଦେଇଛି। ତ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏଥିରେ ମୁଁ କିଛି ପାଣି ମଧ୍ୟ ଦେଇଛି ମସଲା ଭଲ ଭାବରେ ସିଝିବା ପାଇଁ। ତ ୟାକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିବା। ଯେତେବେଳେ ଯାଏଁ ମସଲା ଭଲ ଭାବରେ ରେଡ଼ି ହେଇନଯାଇଛି, ସେତେବେଳେ ଯାଏଁ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ମସଲାରୁ ତେଲ ବିଲକୁଲ ଅଲଗା ହେଇଯାଇଛି। ୟାର ଅର୍ଥ ମସଲା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ମୁଁ ଏଥିରେ କିଛି କଟା ହେଇଥିବା ସିଝା ଆଳୁକୁ ପକାଇଛି। ପ୍ରଥମେ ମୁଁ ଆଳୁକୁ ସିଝେଇକି ରଖିଥିଲି, ଏବେ ମୁଁ ତାକୁ କାଟିକି ପକାଇ ଦେଇଛି। ଆଉ ଏବେ ଏଥିରେ ପକାଇବା କଦଳୀ ଭଣ୍ଡାର ଫୁଲ। ତ ତାକୁ ବି ମୁଁ କାଟିକି ପ୍ରଥମେ ରଖିଥିଲି, ଏବେ ପକାଇ ଦେଇଛି। ଆଳୁ ଆଉ ଏଇ ଫୁଲକୁ ଭଲ ଭାବରେ ଆମେ ମିଶାଇ ନେବା। ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲା ପରେ ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। କିଛି ସମୟ ପାଇଁ ଘୋଡ଼େଇକି ରଖିଦେଲେ ଇଏ ମସଲା ସାଙ୍ଗରେ ଭଲ ଭାବରେ କଷିଯିବ ଆଉ ୟାର ଟେଷ୍ଟ ମଧ୍ୟ ଭଲ ଆସିବ। ତ ଦେଖନ୍ତୁ, ଇଏ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ କିଛି ଗରମ ପାଣି ଦେବା। ମୁଁ ପୂର୍ବରୁ ପାଣିକୁ ଗରମ କରିକି ରଖିଥିଲି। ତ ପାଣି ଦେଇସାରିକି ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ପାଣି ଦେଇ ସାରିଲା ପରେ ଆମେ ୟାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ପୁଣି କିଛି ସମୟ ପରେ ଇଏ ପୁରାପୁରି ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, କିଛି ସମୟ ପରେ ଏହି କଦଳୀ ଭଣ୍ଡାର ତରକାରୀ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ୟାର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଯଦି ଧନିଆ ପତ୍ର ପସନ୍ଦ, ତାହେଲେ ଆପଣ ୟା ଉପରେ ଧନିଆ ପତ୍ର ମଧ୍ୟ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ୟାକୁ ଗରମ ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟି ଲାଗେ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।